କଅଁଳ ବୟସରେ କଷ୍ଟ ଭୋଗୁଛି ମାସକର ନିଷ୍ପାପ ଶିଶୁ। ଜନ୍ମ ପରଠୁ କାମ ଦେଉନି ଗୋଡ଼। ପୁଅର ଏଭଳି କଷ୍ଟ ଦେଖି ଭାଙ୍ଗି ପଡ଼ିଛନ୍ତି କନ୍ଧମାଳ ଦାରିଙ୍ଗବାଡ଼ି ବ୍ଲକ ବ୍ରାହ୍ମଣୀ ଗାଁର ମଞ୍ଜୁଳା ଓ ତାଙ୍କ ସ୍ୱାମୀ ବସନ୍ତ ପାତ୍ର। ଶିଶୁଟିକୁ ପ୍ରଥମେ ବ୍ରହ୍ମପୁର ଓ ପରେ କଟକ ଶିଶୁ ଭବନ ନିଆଯାଇଥିଲା। ଅପରେସନ କରିବାକୁ ଡାକ୍ତର କହିଥିଲେ, କିନ୍ତୁ ଟଙ୍କା ନଥିବା ଯୋଗୁଁ ନିରୁପାୟ ହୋଇ ପୁଅକୁ ଧରି ଘରକୁ ଫେରିଆସିଲେ ଦମ୍ପତି। ପୁଅର ଚିକିତ୍ସା ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ସରକାରଙ୍କୁ ନିବେଦନ କରିଛନ୍ତି।
ଡକ୍ଟର କହିଲେ ଘାଟା ହେଇଛି ଆଉ ଗୋଡ଼ ଦ୍ୱାରା ବି କାମ କରୁନି, ଆଉ ବ୍ରହ୍ମପୁର ରେଫର କରିଦେବୁ କହିଲେ। ବ୍ରହ୍ମପୁର ନେଇଗଲୁ। ବ୍ରହ୍ମପୁର 24 ଘଣ୍ଟା ଭିତରେ ସେ ରଖିଲେ। ସେଇଠି ଡକ୍ଟର ଦେଖିଲା। ଡକ୍ଟର ଦେଖିଲା ପରେ ଏଇଠି କାମ ଦେବନି କିଛି, ଅପରେସନ୍ କିଛି ହେବନି, ସର୍ଜରୀ କିଛି ହେବନି, କଟକ ନେଇଯାଉ। କଟକ ନେଲୁ। କଟକରୁ ପୁଣି ଦେଖିଲେ, ସେଇଠି ମେଡ଼ିସିନ ଲେଖିଦେଲେ ଆଉ ମେଡ଼ିସିନ ଲଗେଇବା ପାଇଁ ଦେଲେ। ସେଇଠି ଧରି ପଳାଇଲୁ, ଆଉ କିଛି କଲେନି। ସେଇଠି ଧରି ପଳାଇଲୁ ଗାଁକୁ।
ମୋ ଛୁଆର ପେଟ ଭିତରୁ ଏକା ଘାଟା ହେଇଯାଇଛି, ସେଥିପାଇଁ ଆମେ ବହୁତ ଦୁଃଖିତ। ସେଥିପାଇଁ ବ୍ରହ୍ମପୁର ମଧ୍ୟ ନେଇଥିଲୁ, କଟକ ମଧ୍ୟ ନେଇଥିଲୁ, କି ଚିକିତ୍ସା ହେଇପାରିଲାନି ପଇସା ପତ୍ର ଅଭାବରୁ। ପୁଣି ଘରକୁ ଫେରି ଆସିଲୁ। ଘରେ ଚିକିତ୍ସା କରୁଛୁ, ମେଡ଼ିସିନ ଆଣୁଛୁ, ଲଗାଉଛୁ ଆଉ ଖୁଆଉଛୁ।
କନ୍ଧମାଳ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ବସନ୍ତ ନିଜ ପୁଅର ଚିକିତ୍ସା ଲାଗି ପ୍ରଶାସନ ନିକଟରେ ଗୁହାରି ଜଣାଇଥିଲେ। ସହଯୋଗ ପାଇଁ ପ୍ରଶାସନ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, ହେଲେ ଏଯାଏଁ କୌଣସି ସହଯୋଗ ମିଳିନାହିଁ।
ବସନ୍ତ ଭାଇଙ୍କ ପରିବାର ବହୁତ ଗରିବ, ଆଉ ତାଙ୍କର ତ ଏମିତି କିଛି ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନାହିଁ, ବହୁତ ଗରିବ ଅବସ୍ଥାରେ ଅଛନ୍ତି। ଆଉ ମୁଁ ଶୁଣିବାରେ ତାଙ୍କ ଛୁଆ ଅଣ୍ଟା ପାଖରେ କ'ଣ ଗୋଟେ ଘାଟ ହେଇଯାଇଛି, ପଇସା ଅଭାବ ହେତୁ ସେ ବଡ଼ ମେଡ଼ିକାଲକୁ ନେଇପାରୁନାହାନ୍ତି। ସରକାର ଯଦି ଚାହିଁବେ ତାଙ୍କୁ ସାହାଯ୍ୟ କଲେ ଆଉ ତାଙ୍କ ପୁଅର ଜୀବନଟା ବଞ୍ଚିଯିବ।
ବ୍ରହ୍ମପୁରରୁ ସେ ପୁଣି ରେଫର ହେଇକିନା କଟକ ଯାଇଥିଲେ। କଟକରୁ ପୁଣି ଆସିଛନ୍ତି, ଏଇଠି ଆସିକିନା ଡ୍ରେସିଂ କରୁଛନ୍ତି। ତାର ପଇସା ପତ୍ରର ଅସୁବିଧା ଥିଲା, ସେଥିପାଇଁ ମୁଁ ତାକୁ ଆଜି ଗ୍ରିଭେନ୍ସରେ CDM ସାର୍ଙ୍କ ସହିତ କଥାବାର୍ତ୍ତା ହେଇକିନା ତାର କେମିତି ସୁବିଧା ହେଇପାରିବ। ଆଉ ସେଟା ବହୁତ ରେୟାର ଡିଜିଜ୍ ଆଉ ଅପରେସନ୍ କରାଯାଏ।